Hello everyone, Radhe Krishna, welcome back to my new another vlog. ତ ଆଜି ଚାଲନ୍ତୁ ଯିବା ଗୋଟେ ବହୁତ ହିଁ ବଢ଼ିଆ ଜାଗାକୁ, ଯେଉଁଠି ଆଦିବାସୀ ଜନଜାତି ଲୋକ ରହୁଛନ୍ତି। ତ ମୁଁ ବି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼, ସେମାନେ କେମିତି ଚଳୁଛନ୍ତି, କେମିତି ଘର ହେଇଥିବ, କ'ଣ କ'ଣ ଖିଆପିଆ କରୁଛନ୍ତି, କେମିତି ଫସଲ କରିଛନ୍ତି। ତ ମୋ ସହିତ ଜଣେ ଆଣ୍ଟି ଯାଉଛନ୍ତି। ଆଣ୍ଟିଙ୍କର ମୋର ଏବେ ଯାଉଛୁ ସେ ଏରିଆକୁ। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ।
ପୁରା ଗଲା ହେଇଛି ସ୍ୱର୍ଗ ସିଢ଼ି, ଦିପଟ ଭ୍ୟାଲି, ଏପଟେ ପାହାଡ଼, ସେପଟେ ପାହାଡ଼।
ଦୁନିଆ ବୁଡ଼ିଗଲେ ସୁଦ୍ଧା ଆମ ଆଡ଼େ ବୁଡ଼ିଯିବା ଆଗେ ଏମାନେ ଏଇଠି ହାତୀଶାଳ ଘାଟିକି ଏଠିକି ଦେଖୁନା, ଦି ତିନିଟା ତାଳ ଗଛ ହବ ନା?
ହଁ, ସେଇଆ ପରା, ଦେଖୁନା। ହଁ ପରା। ଅଳସୀ, ଅଡ଼ସୀ ତେଲ। ଏଠୁ ତେଲ ବାହାର କରନ୍ତି, ଅଡ଼ସୀ ତେଲ। କାଇଁ, ୟାର ଫଳ ତ ନାହିଁ। ଏଇଟାର, ଓହୋ ହୋ ହୋ, ଆଚ୍ଛା, ହଁ, ଏଇଟା ଅଡ଼ସୀ। ଏଇଟା କ'ଣ କରନ୍ତି? ରୋଷେଇ କରନ୍ତି। ଅଡ଼ସୀ ତେଲ କେତିକି ହେଇଛି ଦେଖ। ଏଇଟା ସେ ଫୁଲରୁ ବାହାରିଲା। କ'ଣ ହେଲା ନା ଅଳସୀ ତେଲ। ଏଇ ବ୍ଲାକ୍ ବ୍ଲାକ୍ କି?
ହଁ, ଗୋଡ଼ ପକେଇ ପାରିବ ନାହିଁ, ସୋରିଷ ଭଳିଆ ନା।
ଖସିଯିବ ଆଁ?
ହଁ ପୁରା।
ତେଲ ବହୁତ।
ବଢିଆ ଲାଗିବ ନା।
ଏଇଟାରୁ ବି ବାହାରିବ, ଘରେ ନେଇ ବାହାର କରିବା। ଏ ରାସ୍ତା ଦେଇକି ଆସିଲେ ଆଉ ଏଇଟା ହେଉଛି
କଷ୍ଟ କରିଛି ଦେଖ, କୁଡ଼ିଆ କରିକି ରହିଛି।
କୋଉଠି?
ଆସ, ତା ଘର ଦେଖେଇଦେବି।
ଓହୋ। କାନ୍ଦୁଲ ଚାଷ ହେଇଛି, ହରଡ଼ ଚାଷ।
ଏକରେ ଚାରିକର ଜଗୁଥିବେ ଯେ ଯୋଉଠି ଦିଆହେଇଛି ସେଠି ରହୁଥିବେ, ନହେଲେ ଏକର ଜଗିଲେ ସେକର ଖାଇଦେବ ନା।
ଏସବୁ ଏତେ ହରଡ଼ ଚାଷ ହେଇଛି।
ଦେଖ, ହେଇ ଠିଆ ହେଇଛି। ମାକୁଡ଼କୁ ଜଗିବ, ବାରାକୁ ଜଗିବ, ଘନ ଗାଈ।
ବାରା ବି ଆସୁଛନ୍ତି ନା? ବଡ଼ ପାହାଡ଼।
ତଡୁଛି ଦେଖ ମାକଡ଼କୁ, ଖାଇ ଖାଇ କରୁଛି ନା, ଗୁନ୍ଥିକିରି ସବୁ ଟାଣିକିରି ଖାଇ ପକେଇବ। ଆମ୍ବୁଲାନ୍ସ ଆମ ଆଡ଼େ ହୁଏନି ନା?
ହୁଁ ହୁଁ ହୁଁ
ସେକରୁ କାଟିଦମୁ, ମଝିରେ କଣ କରିମୁ, ଯୋଉ ସୂତା ବାନ୍ଧି ଦେଇକି ଚକ ଭଳିଆ ଗୋଡ଼, ଜାଣିଛ ନା ନାଇଁ?
କୋଉଟା?
ଏଇ।
ଫୁଲକୁ?
ଏ ଫୁଲରେ ଏକରେ ସେକରେ ଗୁଫା ଭଳିଆ ନଥିବ କି?
ଆଚ୍ଛା, ହଁ।
ଚକ ଏମିତି କର, ଚକ ଭଳିଆ।
ମୁଁ ଜାଣିନି।
ହଁ, ଛୁଆ ବେଳେ ଚକ କରି ଟାଣ।
ଏପଟେ ତ ଜଙ୍ଗଲ ଆସିଗଲା ବୋଧେ ଆଣ୍ଟି। ହଁ, ଭିତରୁ ଭିତରୁ ଆଡ଼େ ଜଙ୍ଗଲ ଜଙ୍ଗଲ। ଚାଲ ଦେଖିବା।
ଦେଖ, ଏ ଗଛ ରାସ୍ତା କରି କେତେ ତାର।
ବସ୍ ଗୋଟେ ଯାଉଥିଲା ତ, ବସ୍ରେ ଶ୍ରିୟା ବସ୍ ନା କ'ଣ? ଏଟା କୋଉଠି ଆସୁଛି? ଅମ୍ବାଦୁଲାରୁ ଯାଉଛି ନାଇଁ? ହଁ, ଏ ସେଇ 4ଟା ବେଳେ ବସ୍ ତ ନୁହେଁ, ଏ ଯେ ଭବାନୀପାଟଣା ଯାଉଛି ସେଟା ତ ନୁହେଁ?
ସେଟା ଆଇସା।
ଏଟା ଅଲଗା ନାଇଁ?
ସେଟା ଆସୁଥିବ ଏବେ।
ହୁଁ, ଏଟା ତ
କେତେ ସୁନ୍ଦର ସୁନ୍ଦର ଗଛ, ଏନ୍ତା ଗଛ ସବୁ ରାସ୍ତା ଗଲେ ଏଗୁରା ସବୁ କଟିବ ନା ନାହିଁ?
ସେଇଟା ହଁ, ଏଇଟା ପୁରା ଜଙ୍ଗଲଟା ନା?
ହଁ, ଚାଲିଲା ଭିତରୁ କେତେ ଅଛି, ବହୁତ ବାପା। ମଝିରେ ଗୋଟେ ବ୍ରିଜ ପଡ଼ିବ। ମୁଁ ନନା କହିଲେ ଗଛ ଗୁରା କିଏ ଲଗେଇଥିଲେ, ମୁଁ ଦେଖିଲା ବେଳକୁ ମୁଁ ବସେଇବା କହୁଥିଲି, ମାନେ ଆଗରୁ ଲୋକ।
ଏତେ ବଡ଼ ଜଙ୍ଗଲ ଯେ ଆଉ ଭିତରକୁ ଯିବା ପାଇଁ ସାହସ ନାହିଁ। ଥଣ୍ଡା ଥଣ୍ଡା ପୁରା ଲାଗୁଛି।
ବାପ, ଶୀତ ଦିନେ ପଶି ହବନି।
ଦେଖିପାରୁଥିବେ କେତେ ଜଙ୍ଗଲ।
ସକାଳେ ବାପ ବୁଲି କହୁଛି।
ତ ଏଇପଟେ ଆମେ ଯିବା। ଚାଲ। କେତେ ଫଳ ହେଇଛି ଦେଖୁନା। ଏ ଭାଲିଆ କ'ଣ ଦେଖି।
ପଡ଼ିଲେ ଯୋଉ ଭାଲିଆ ଇଏ ହୁଏ।
କ'ଣ କହୁଛନ୍ତି ଭାଲିଆ, ମୁଁ ଜାଣିନି।
କଣ ଆମ ଆଡ଼େ କୁହନ୍ତି।
ଏ କ'ଣ ୟୁଜ୍ କ'ଣ ୟାର? କ'ଣ କରନ୍ତି ୟାକୁ? ତ ଫାଟିକି ତା ଭିତରେ ଧଳା ଧଳା ବାହାରୁଛି।
ହୁଁ ହୁଁ
ଏଇଠି ପା ଫାଟି ହେଇଛି ଗୋଟେ, ଦେଖିଥିଲି। ଏଇଠି ଏଇଠି।
ଦେଖୁନା, ଛୁଆମାନେ ଅଣ୍ଟାରେ ନଗାନ୍ତି ନାଇଁ କଳା କଳା ଏୟାକୁ ବି ସୁଦ୍ଧା ଆର କଣ ହୁଏ ବା ଭାଲିଆ ମଞ୍ଜି ନା କଣ?
ହେଇ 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 ହେଇ, ଦେଖୁନା, ଫାଳ ହେଇକି ପଡ଼ିଛି। କ'ଣ ଭାଲିଆ? ଚାଲ, ଗୋଟେ ଭାଲିଆ ଦୁଇଟା ନେଇଯିବା। ହେଇ ବା ହେଇ, ତା ଭିତରେ ଅଠା ଅଠା ବାହାରୁଛି।
ମମିକି ଦେଖେଇବ, ଫଟୋ ଉଠେଇ କହିବ ଏମିତି, ଏରା ଭାରି ଅଠା ପା, ଏରା ଅଠା ଗୁରା।
ଅଠା।
ହୁଁ। ନାଗିଲେ ଘା ହେଇଯିବ ତାର ସବୁ।
ହଁ, ଏଇ ମା।
ଏଇଆକୁ ଦେଖେଇବ ମମିକୁ, କହ ଏଇଟା କଣ କୁହନ୍ତି, ଏରା ଛୁଆ ଗୁରା ନଗାନ୍ତି ନାଇଁ ଅଣ୍ଟାରେ, ଦେଖୁନା ଛୋଟ ଛୁଆ ଏମିତି କଣା କରିକିରି।
ହେଇଥିବ। ଚାଲ। ଆଉ ବହୁତ ଟାଣ କି?
ହୁଁ।
ଏଇଟା କଞ୍ଚା।
କଣ କୁହନ୍ତି କଣ ଜାଣି, ମୁଁ ତ ତା ନାଁଟା ଭୁଲି ଯାଇଛି।
ହୁଁ, ଭାଲିଆ କେତେ ହେଇଛି।
ଜଙ୍ଗଲି ଦ୍ରବ୍ୟ। ପୁରା ଜଙ୍ଗଲ ଭିତରେ ଆମେ ସେ ପଟୁ ଆସିଲୁ ଜଙ୍ଗଲ ଆଡ଼ୁ। ଆଣ୍ଟି ଏଇଠି ଅଛନ୍ତି, ଫଟୋ ଉଠାଉଛନ୍ତି। ଆଉ କେତେ ଲମ୍ବା ଲମ୍ବା ଗଛ। ଆଜି ଭାବିଲି ଜଙ୍ଗଲ ଆଡ଼େ ଟିକେ ଯିବା ବୁଲାବୁଲି କରିବା ପାଇଁ। ଏ କି ଗଛ? ଏଟା ବି ଘାସ ଗଛ। ସେ ଘାସ।
ଘାସ ଗଛ ଏରା ମାଣ୍ଡିଆ।
ମାଣ୍ଡିଆ?
ଆଉ ଏଇ।
କୋଉଟା ମାଣ୍ଡିଆ? ଏଇଟା?
ଆଉ।
ଆରେ ହଁ, ଏଇଗୁଡ଼ା ମାଣ୍ଡିଆ ନାଇଁ କି? ମୁଁ ଭାବୁଛି ଘାସ ଗଛ।
ଆଣିକି ଗୋଟେ ଦେଖୁନା, ଶୁଖିଲାଟା ଦେଖିବା ତଳୁ ନା, ଏଇଆଡ଼େ ଶୁଖିଲାଟା ଗୋଟେ।
ମାଣ୍ଡିଆ ପରା, ସରି, ମୁଁ ଭାବିଲି ଘାସ ଗଛ। ଏଇଗୁଡ଼ା ପିଙ୍କ ପିଙ୍କ କଲର ଘାସ ଗଛ। ହଁ, ଏଇଠି ଚାଷ ହେଇଛି ରେ ମାଣ୍ଡିଆ। ବିରି ତଳେ ତଳେ ମାତିଛି ନାଇଁ କି?
ଖାଲି କ'ଣ ଗୋଟିଏ ପ୍ରକାର ଫସଲ କରିବେ? ଆମ ଆଡ଼େ ସିନା ଗୋଟିଏ ପ୍ରକାର କରୁଛନ୍ତି।
ଏଇଠି ମାଣ୍ଡିଆ ଆଉ ବିରି ତଳେ ତଳେ ଲତା ଲତା ହେଇକି ହେଇଛି।
ମାଣ୍ଡିଆ କାଟି।
ହଁ, କେତେ ଗଛରେ। ଛୋଟ ଝୁଡ଼ୁଙ୍ଗ କାହିଁ ବେ, ଗୋଟେ ବି ତ ଦେଖାଯାଉନି। ହଁ, ହେଇଛି, ଛୋଟ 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 ହେଇଛି। ହଁ, ଛୋଟ ଛୋଟ ହେଇଛି।
ମୁଗ କି ଛୋଟ ଝୁଡ଼ୁଙ୍ଗ କିଏ ଜାଣେ? ଛୋଟ ଝୁଡ଼ୁଙ୍ଗ ହେଇ ଦେଖ, ଏତେ ଟେଷ୍ଟି ଦିଟା ଖାଆତେ ଦେଖିବ। ଡାଲି କରିଥିବା ମୁଗର ତାର ବୁଆ। ଅଙ୍କଲକୁ କହିମି କରିଛନ୍ତି, ନେବେ। ଚୋବେଇ ଖାଆତେ କେତେ ଟେଷ୍ଟି ଲାଗୁଛି।
ଏଇଟା ଛୋଟ ମୁଗ। ଏ କ'ଣ ଏଟା? ଝୁଡ଼ଙ୍ଗ। ହଁ, ଛୋଟ ଝୁଡ଼ଙ୍ଗ। ଓ, କେତେ ଚାଷ ହେଇଛି ବାକି। ଏଇଟା କେମିତି ବତୁରିକି ଯେମିତି ବୁଟ ଏକରି କରନ୍ତି ସେମିତି ନା? ଆଉ ଟାଣ ଟାଣ ତ ହେଇଛି। ଆଣ୍ଟି ଯାଉଛନ୍ତି। କେତେ ଚାଷ ହେଇଛି ମୁଗ। ମୁଗ ନାହିଁ, ଛୋଟ ଝୁଡ଼ଙ୍ଗ ଭାଙ୍ଗିଛି। ଏଇଟା ତାଙ୍କ ଘର।
ଘର ଚାଲ ଦେଖ।
ଓହୋ। ଚାଷ ବାସ କରାହେଇଛି। ଏଇଟା ଗୁହାଳ ତାଙ୍କର।
କୁଆଡ଼େ ଗଲା ଚୋର? ଆସିଲି। ଏଇ ଘର କବାଟକୁ ଖୋଲି ଦେଇକି ଘର ଭିତରେ ଥୋର ବଢ଼େଇକିରି ଧାନ ସବୁ ଖାଇ ଦେଇଥିଲି।
ଦେଖିପାରୁଥିବେ ତାଙ୍କ ଘର ସବୁ କେତେ କ୍ୟୁଟ୍ ହେଇଛି। ଆଉ ଦେଖନ୍ତୁ, ଏଠି ପଦ୍ମ ଫୁଲ, ଏଠି କ'ଣ ଫୁଲ ସବୁ କାନ୍ଥରେ କରିଛନ୍ତି ଆଉ ବଢ଼ିଆ ଦେଖାହେଉଛି। ତ ଦେଖିପାରୁଥିବେ।
ହାତୀ କୋଉଠି ଭାଙ୍ଗି ଦେଇଛି?
ଏଇ ବଦେଇ ଘରେ ଉଠେଇକିରି ଫୋପାଡ଼ି ଦେଇଥିଲା ଏଇ।
ହଁ, ଏଇଟା ଆଉ ଥରେ ତିଆରି କରିଛନ୍ତି ନାଇଁ କି? ଏଗୁଡ଼ା ତ ଘାସ ଗଛ, ଘାସ ଗଛ ମିଶିରେ ମିଶିରେ ବିରି। ହଁ।
ବିରି ଛୁଇଁ।
ଛୁଇଁ ନାହିଁ। କେତେ ହେଇଛି। ହଁ, ମୁଗ ହେଲେ
ହେଲେ କୁଆଡ଼େ ଗଲେ ସତ କଥା ଚୋର।
ଦେଖିପାରୁଥିବେ, ମୁଁ ଏଇଠି ଆସିଥିଲି ଗୋଟେ ଜାଗାକୁ ଯେଉଁଠି ଏମିତି ଦେଖନ୍ତୁ ଛୋଟ ଛୋଟ ଘର ଅଛି, ମାଟିରେ ତିଆରି ହେଇଛି, ଯେମିତି ଆଦିବାସୀ ଘର। ତ କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଥିବେ। ତ ମୁଁ ବୁଲୁଛି, ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ଆପଣମାନେ ବି ଦେଖନ୍ତୁ।
ନାଇଁ, ଯାଇନି ପରା।
ହରିଶଙ୍କର କି ପାଣି।
ଏପଟେ ଧାନ, ଏପଟେ ପାଣି ବହି ବହି ଯାଉଛି।
ଦେଖିବାକୁ ହରିଶଙ୍କର।
ଚାଲନ୍ତୁ। ସେ ଗାଁରୁ ପଳେଇ ଆଇଲୁ।
ଭାବୁଥିଲି ସେଇ ମାଝି ସାହି, ଏଇ ଦମ ସାହିରେ ଏଇଟା ଫୁଟାଣି।
କେତିକି ଲଙ୍କା ଗଛ, ଲଙ୍କା କେମିତି ଫଳିଛି ଦେଖିପାରୁଛୁ। ପତ୍ର ପଛେ କମ୍ ହେଇଯିବ, ଲଙ୍କା କମ୍ ନାହିଁ। ଦେଖିପାରୁଥିବେ କେତେ କେତେ ଲଙ୍କା ସବୁ ପାଚି ବି ଗଲାଣି। କେତିକି ଲଙ୍କା ଗଛ ହେଇଛି। ଏପଟେ ସୋରିଷ ଗଛ, ଏପଟେ ବି ଲଙ୍କା ଗଛ, ବାଇଗଣ ଗଛ। କେତିକି ଲଙ୍କା ଦେଖ, ଦେଖୁନା ଆଣ୍ଟି, ପୁରା ଝୁଡ଼ା ଝୁଡ଼ା ହେଇଛି ନା।